ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛେ ମୋର ଗୋଟେ ନୂଆ ଭିଡ଼ିଓକେ। ଯଦି ଆପଣଙ୍କର ପରିବାରରେ କାହାକେ 60 ବରଷ ହୋଇଗଲାନ କି ହେବାର୍କେ ଯାଉଛେ ବେଲେ ଇ ଭିଡ଼ିଓଟା ଆପଣଙ୍କର ଲାଗି। ଆଜିର ଭିଡ଼ିଓରେ ଆମେ ନିଜର ମୋବାଇଲ ମାଧ୍ୟମରେ କେନ୍ତା କରି ଓଲ୍ଡ ଏଜ୍ ପେନସନଟା ଆପ୍ଲାଏ କର୍ମା ଯେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ଜାନ୍ମା। ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଆପଣମାନଙ୍କୁ ଆପଣଙ୍କର କ୍ରୋମ୍ ବ୍ରାଉଜରକେ ଓପନ୍ କରି ସେନେ ସର୍ଚ୍ଚ କରିଦେବେ SSEPD Odisha. Search କରି ସାରିଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ସାଇଟ୍ଟା ଦିଶିଯିବା। ସେଠାନେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ କିଛି ଏନ୍ତା ଇଣ୍ଟରଫେସଟା ଦିଶବା। ଏଠାନେ ଆପଣମାନେ ଟିକେ ତଲକେ ସ୍କ୍ରଲ୍ ଡାଉନ୍ କରିଦେବେ। ତାରପରେ ବେନିଫିସିଆରୀ ସର୍ଭିସ ତଲେ ଭତ୍ତା ଯୋଜନା ବୋଲି ଗୋଟେ ଅପସନ୍ଟେ ଦିଶୁଥିବା, ସେଠାନେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ତାରପରେ ଚୁଜ୍ ସ୍କିମ୍ରେ ଆପଣମାନେ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍କେ ସିଲେକ୍ଟ କରି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କୁ କିଛି ଏନ୍ତା ଇଣ୍ଟରଫେସ୍ ଦିଶବା। ଏଠାନେ ପେନସନ୍ ଟାଇପ୍ରେ ଆପଣମାନେ ଓଲ୍ଡ ଏଜ୍ ପେନସନ୍କେ ସିଲେକ୍ଟ କରିଦେବେ। ତାରପରେ ନେମ୍ ଏଜ୍ ପର୍ ଆଧାର, ଇ ଜାଗାନେ ଆପଣଙ୍କର ନେମ୍ଟା ଭରିଦେବେ। ତାରପରେ ଫାଦର ବା ସ୍ପାଉସ୍ ନେମ୍, ଇ ଜାଗାନେ ଯଦି ପୁରୁଷ ଆପ୍ଲାଏ କରୁଛନ୍ ବୋଲେ ତାଙ୍କର ବାପାର ନାଁଟା ଭରିଦେବେ, ଯଦି ମହିଳା ଆପ୍ଲାଏ କରୁଛନ୍ ବୋଲେ ତାଙ୍କର ହଜବେଣ୍ଡର ନେମ୍ଟା ଭରିଦେବେ। ତାରପରେ ଡେଟ୍ ଅଫ୍ ବାର୍ଥ, ଏଠାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କରିଦେବେ। ନେକ୍ସଟ ଆପଣଙ୍କର ଏଜ୍ଟା ଅଟୋମେଟିକ୍ କାଲକୁଲେଟ୍ ହେଇକରି ଆସିଯିବା। ତାରପରେ ଏଜ୍ ପ୍ରୁଫ୍, ଇ ଜାଗାନେ ଆପଣଙ୍କର ଭୋଟର କାର୍ଡ଼କେ ଅପଲୋଡ଼ କରିଦେବେ। ଆଉ ଯାହା ବି ଡକୁମେଣ୍ଟ ଅପଲୋଡ଼ କରିବେ, ସବୁ 200 କେବିରୁ କମ୍ ହେବାର କଥା। ତାରପରେ ଜେଣ୍ଡର ମେଲ୍, ଫିମେଲ୍, ଆପଣମାନେ ଯେନ୍ଟା ବି ଥିବେ ସେଟାକେ ସିଲେକ୍ଟ କରିଦେବେ। ତାରପରେ ଆଧାର ନମ୍ବର ଜାଗାନେ ଆପଣଙ୍କର ଆଧାର ନମ୍ବରକେ ଟାଇପ୍ କରିଦେବେ। ଦେନ୍ ଭେରିଫାଏ ଆଧାରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଚେକ୍ ବକ୍ସ ଦେଖବାର୍କେ ମିଲବା। ସେଠାନେ ଆପଣମାନେ ଟିକ୍ କରିକି ଭେରିଫାଏରେ କ୍ଲିକ୍ କରିଦେବେ। ଯେହେତୁ ମୁଇଁ ଡେମୋ ହିସାବରେ ଦେଖୁଛେଁ, ତ ସେ ବକ୍ସଟା ମୋର୍ ନି ଆସବାର୍। ତାରପରେ ଆଧାର ସ୍କାନ୍ କପି, ଇ ଜାଗାନେ ଆପଣଙ୍କର ଆଧାର କାର୍ଡ଼କେ ଅପଲୋଡ଼ କରିଦେବେ। ତାରପରେ ଏଠାନେ ଆପଣଙ୍କର ମୋବାଇଲ ନମ୍ବରଟା ଭରିଦେବେ। ନେକ୍ସଟ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ ହୋଇକି ଥିବା। ଡିଷ୍ଟ୍ରିକ୍ଟ ନେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ। ତାରପରେ ଏଠାନେ ଆପଣଙ୍କର ଫଟୋଟା ଅପଲୋଡ଼ କରିଦେବେ, ଯେନ୍ଟାକି 50 କେବି ଭିତରେ ଆଉ JPG ଫର୍ମାଟ୍ରେ ଥିବାର କଥା। ଦେନ୍ ସବ୍ ଡିଭିଜନରେ ଆପଣଙ୍କର ସବ୍ ଡିଭିଜନଟା ସିଲେକ୍ଟ କରିଦେବେ। ତାରପରେ ଆଡ୍ରେସ୍ ଟାଇପ୍, ଆପଣଙ୍କର ଆଡ୍ରେସଟା ULB କି ବ୍ଲକ୍ ଅଣ୍ଡରରେ ଯିସି, ସେଟା ଆପଣମାନେ ସିଲେକ୍ଟ କରିଦେବେ। ଯଦି ବ୍ଲକ୍ ସିଲେକ୍ଟ କରୁଛନ୍ ହେଲେ ଆପଣଙ୍କର ବ୍ଲକ୍, ପଞ୍ଚାୟତ, ଭିଲେଜ, ହେବିଟେସନ୍ ସେଟା ଆପଣମାନଙ୍କୁ ଫିଲ୍ଅପ୍ କରିକେ ପଡ଼ବା। ତାରପରେ ଆପଣଙ୍କର ପିନ୍କୋଡ଼୍ଟା ଦେଇଦେବେ। ଦେନ୍ ସୋସିଆଲ କ୍ୟାଟେଗୋରୀରେ ST, SC, OBC ଆପଣମାନେ ଯେନ୍ଟା ଥିବେ ସେଟାକେ ସିଲେକ୍ଟ କରିଦେବେ। ତାରପରେ income certificate, RI report, BPL card, ଆପଣଙ୍କର ପାଖେ ଯେନ୍ଟା ଥିବା ସେଟାକେ ଅପଲୋଡ଼ କରିଦେବେ। ଯଦି ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ ହେଲେ ଆପଣଙ୍କର ଆନୁଆଲ୍ ଇନକମ୍ଟା 60,000ରୁ କମ୍ ଥିବାର କଥା। ଇ ଏଡ଼ିସନାଲ୍ ଡକୁମେଣ୍ଟ ଆପଣମାନେ ବ୍ଲାଙ୍କ ଛାଡ଼ିଦେଲେ ବି ଚଲବା। ତାରପରେ ଥମ୍ବ ବା ସିଗ୍ନେଚର୍, ଇଠାନେ ସିଗ୍ନେଚର୍ କରି ଜାନସ ବେଲେ ଆପଣଙ୍କ ସିଗ୍ନେଚର୍କେ ଅପଲୋଡ଼ କରିଦେବେ। ଯଦି ସିଗ୍ନେଚର୍ କରି ନି ଜାନନ୍ ବେଲେ ଡେବ୍ରି ହାତର ମୂଲା ଆଙ୍ଠିର ଟିପ୍ ଚିହ୍ନାକେ ଅପଲୋଡ଼ କରିଦେବେ। Next bank account details, bank account ଟାଇପ୍ରେ ଆପଣଙ୍କର ବ୍ୟାଙ୍କଟା ସିଙ୍ଗଲ୍ କି ଜଏଣ୍ଟ, ସେଟା ଆପଣମାନେ ସିଲେକ୍ଟ କରିଦେବେ। ତାରପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାନେ ଆପଣଙ୍କର ନାଁଟା ଟାଇପ୍ କରିଦେବେ। ନେକ୍ସଟ ଆକାଉଣ୍ଟ ନମ୍ବର, ଏଠାନେ ଆପଣଙ୍କର ଆକାଉଣ୍ଟ ନମ୍ବରଟା ଫିଲ୍ଅପ୍ କରିଦେବେ। ଚୁଜ୍ IFSC code, ଏଠାନେ ଆପଣଙ୍କର ପାସବୁକ୍ରେ IFSC କୋଡ଼୍ଟା ଦେଖିକରି ସିଲେକ୍ଟ କରିଦେବେ। ତାରପରେ ଚୁଜ୍ ବ୍ୟାଙ୍କ, ଏଠାନେ ଆପଣଙ୍କର ଆକାଉଣ୍ଟଟା ଯେନ୍ ବ୍ୟାଙ୍କରେ ଥିବା ସେଥିର ନେମ୍ଟା ଅଟୋମେଟିକ୍ ପଲେଇ ଆସବା। ନେକ୍ସଟ ପାସବୁକ୍ ଜାଗାନେ ଆପଣଙ୍କର ପାସବୁକ୍କେ ଅପଲୋଡ଼ କରିଦେବେ। ତାରପରେ ଡେକ୍ଲାରେସନରେ ଇ ବକ୍ସ ମାନକେ ଟିକ୍ ମାରିକି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ କରି ସାରିଲା ପରେ ଆପଣଙ୍କର ଫର୍ମଟା ସବମିଟ୍ ହେଇଯିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଉନ୍, ଏନ୍ତା ହିଁ ନୂଆ ନୂଆ ଅପଡେଟ୍ ମାନେ ପାଇବାର ଲାଗି।